କେବେ ସରକାରୀ କାର୍ଯ୍ୟାଳୟରେ ବିଡିଓ, ତହସିଲଦାର ଭାବେ ଦାୟିତ୍ୱ ତୁଲାଉଥିଲେ। ପୂର୍ବତନ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ବ୍ୟକ୍ତିଗତ ସହାୟକ ଭାବେ ମଧ୍ୟ କାମ କରିଛନ୍ତି। ଆଜି ସେହି ଅବସରପ୍ରାପ୍ତ ଅଧିକାରୀ ସୁକାନ୍ତ ପ୍ରଧାନଙ୍କ ପରିଚୟ ଆଉ କିଛି ନୁହେଁ—ସେ ହେଉଛନ୍ତି ଜଗନ୍ନାଥଙ୍କ ବଗିଚାର ମାଳି। ବୟସ ୭୦ ପାର କରିଥିଲେ ମଧ୍ୟ ଧୋତି, ଗାମୁଛା ଓ ସାଧାରଣ ବାଟା ଚପଲ ପିନ୍ଧି ପ୍ରତିଦିନ ସକାଳୁ ହାତରେ କୋଦାଳ ଧରି ଗଛର ସେବାରେ ନିଜକୁ ସମର୍ପି ଦେଇଛନ୍ତି।
8000 ଗଛ ଅଛି। ଏଥିରେ ମୁଖ୍ୟତଃ ରହିଛି ନିମ ଗଛ 500, କରଞ୍ଜ ଗଛ 500, 500 ରହିଛି ବାହାଡ଼ା ଗଛ ଏବଂ ମୁଖ୍ୟ ରହିଛି ଫାଶୀ ଗଛ ରଖିଛି 1000। ମୁଁ ଯେତେବେଳେ ପ୍ରଥମେ ଦେଖିଲି ଏଠି ଫାଶୀ କାଠର ଅଭାବ ହେଉଛି, 1000 ସର୍ବାଧିକ ଗଛ ଲାଗିଛି ଫାଶୀ, 1000 ଫାଶୀ ଗଛ ଲାଗିଛି। ମୋର ବିଶ୍ୱାସ ଏବଂ ଆଶା, ମୋ ଜୀବଦଶାରେ ନୁହେଁ, ଯେବେ ବି ହଉ ଏଇଠୁ ଫାଶୀ କାଠ ଯିବ, ଜଗନ୍ନାଥଙ୍କ ରଥ ତିଆରି ହେବ। ଏଇଠି ଜଗନ୍ନାଥଙ୍କ କାଠରେ ଯେତେ ପ୍ରକାର କାଠ ଲାଗେ, ଧୁରା ହଉ, ସବୁ ଗଛ ଲାଗିଛି। ଏଠି ଜଗନ୍ନାଥଙ୍କ ଇଚ୍ଛାରେ ଗଛ ହେଇଥିବା କଥା କାହିଁକି କହୁଛି, 6/2/2021 ମସିହାରେ ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କର ଦେହାନ୍ତ ହେଲା। ରାତିରେ ପ୍ରଭୁ ତ ଆଉ ନିଜେ ଆସି କିଛି କରିବେନି, କହିବେନି, ମୋତେ ଦର୍ଶେଇ ଦେଲେ ଯେ ତୁ ଲତା ମଙ୍ଗେଶକରଙ୍କ ପାଇଁ ଗଛ ଲଗା। ମୋର ଇଚ୍ଛା ହେଲା ଲତା ମଙ୍ଗେଶକରଙ୍କ ସ୍ମୃତିରେ ଗଛ ଲଗେଇବି।
ଭୁବନେଶ୍ୱରର କଳିଙ୍ଗ ବିହାରରେ ଥିବା 14 ଏକର ପରିମିତି ଜଗନ୍ନାଥ ବାଟିକା ଏବେ ତାଙ୍କ କର୍ମଭୂମି। ଏହା କେବଳ ଏକ ବଗିଚା ନୁହେଁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବାରେ ଲାଗୁଥିବା ବିଭିନ୍ନ ପ୍ରଜାତିର ବୃକ୍ଷର ଏକ ସଜୀବ ଭଣ୍ଡାର। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦାରୁ ପାଇଁ 500ରୁ ଅଧିକ ନିମ୍ବ ଗଛ, ସେନାପଟା ପାଇଁ ହଜାର ହଜାର ବଉଳ ଗଛ ଏବଂ ରଥ ଚକ ଓ ଅଖ ନିର୍ମାଣରେ ଆବଶ୍ୟକ ସମସ୍ତ ପ୍ରକାର ବୃକ୍ଷ ଏଠାରେ ସଂରକ୍ଷିତ ହୋଇଛି। କେବଳ ସେତିକି ନୁହେଁ, ମଲ୍ଲି, ମାଳତୀ, ବଉଳ ଭଳି ସୁଗନ୍ଧିତ ଫୁଲ ସହ କଦଳୀ, ଆମ୍ବ, ନଡ଼ିଆ, ପଣସ, ସେଉ, କମଳା, ଲେମ୍ବୁ ଓ ଅଙ୍ଗୁର ଭଳି ଫଳ ଗଛ ମଧ୍ୟ ଏହି ବାଟିକାରେ ଶୋଭା ପାଉଛି। ମହାପ୍ରଭୁଙ୍କ ପାଇଁ ଶୁଦ୍ଧ ମହୁ ଉତ୍ପାଦନ କରିବାକୁ ମହୁମାଛି ଚାଷ ମଧ୍ୟ କରାଯାଉଛି। ବାଟିକାର ଦେଖାଶୁଣା, ସୁରକ୍ଷା ଓ ସେବାର ଦାୟିତ୍ୱ ନେଇଛନ୍ତି ସୁକାନ୍ତ ପ୍ରଧାନ।
ସରସ୍ୱତୀ ମୋତେ କହିଲେ ଯେ ତୁ ବୃକ୍ଷ ଲଗା ମୋ ପାଇଁ। ମୁଁ ଲଗେଇଲି। ତାର ଦିନ ଗୋଟେ JCB ଡକେଇଲି ଏବଂ ଗୋଟେ ଟ୍ରାକ୍ଟର ଛେଳି ଖତ ମୋତେ ମିଳିଗଲା। ସେ ସାଇଡ଼୍ରେ ବି ଛେଳି ଖତ ଅଛି ବର୍ତ୍ତମାନ। ଛେଳି ଖତ ଗୋଟେ ଟ୍ରାକ୍ଟର ମିଳିଲା ଏବଂ ବିଭିନ୍ନ ଲୋକଙ୍କୁ କହିଲେ, ସେସବୁ ଏବେ ବି ଦେଇ ଦେଉଛନ୍ତି ଛେଳି ଖତ।
ଛେଳି ଖତ କୋଉଠୁ ଆସିଲା?
ଏବଂ ଦାସିଆ ବାଉରୀ ଗାଁ, ବାଲି ଗାଁକୁ ପଠେଇଲି ଯେ ନଡ଼ିଆ ଗଛ, 5ଟି ନଡ଼ିଆ ଗଛ ଆଣିଲେ। ଏଇ ଗଛରୁ ଆରମ୍ଭ ହେଲା, ଶ୍ରୀ ଗଣେଶ ହେଲା ନଡ଼ିଆ ଗଛ ଲାଗିକରି। ନଡ଼ିଆ ଗଛ 5ଟି ଲାଗିଲା। ତାପରେ ବରଗଛ ଲାଗିଲା। ବରଗଛ ଗୁଡ଼ିକ, ସେ ବରଗଛ ୟା ଭିତରେ 500ରୁ ଅଧିକା ବର ଅଶ୍ୱତ୍ଥ ଗଛ ଲାଗିଛି। କାହିଁକି ନା ବରବୃକ୍ଷ, ବଟବୃକ୍ଷ ସେଇ ଯାହାର ଡାଳରେ ସୃଷ୍ଟି ପ୍ରଳୟ ହେଲା ବେଳେ ବାଳମୁକୁନ୍ଦ ଭାବରେ ବିଷ୍ଣୁ ବିରାଜମାନ କରନ୍ତି ଏବଂ ତାଙ୍କ ଡାଳରେ ରହନ୍ତି ବ୍ରହ୍ମା ଏବଂ ମୂଳରେ ରହନ୍ତି ଶିବ। ଏ ତ୍ରିନାଥ ହେଇଥିବାରୁ ଆମ ଓଡ଼ିଶା, ଓଡ଼ିଆ ସଂସ୍କୃତିରେ ଆମ ଓଡ଼ିଆମାନେ, ଆମ ପୂର୍ବପୁରୁଷମାନେ ଜାଣିଛନ୍ତି। ତେଣୁ ଗୋଟିଏ ଗଛ ପୂଜା କରନ୍ତି। ଯେତେ ପ୍ରତି ଗାଁ ଦେଖିବେ ତ୍ରିନାଥ ମନ୍ଦିର ହେଉଛି, ତ୍ରିନାଥ ମନ୍ଦିର ହେଇଛି ସବୁଠି ଏଇ ବରଗଛ ମୂଳରେ। ଏଇ ତ୍ରିନାଥଙ୍କୁ ପୂଜା କଲେ ସବୁ ହେଇଯାଏ। ଏଇଠି ଆଉ ଗୋଟିଏ ଗଛ ବିଷୟରେ କଥା କହିବୁ, ଅଶ୍ୱତ୍ଥ ବୃକ୍ଷ। ଅଶ୍ୱତ୍ଥ ବୃକ୍ଷ ହେଲା ବିଷ୍ଣୁ ବୃକ୍ଷ। ସେ ଗଛରେ ବିଷ୍ଣୁ ବାସ କରନ୍ତି ବୋଲି ସେଇଟା ବିଷ୍ଣୁ ବୃକ୍ଷ କୁହାହେଇଛି। କାରଣ ସେଇ ଗୋଟିଏ ଗଛ ଯେଉଁ ଗଛରେ ରାତିରେ ଅକ୍ସିଜେନ୍ ମିଳେ। ଏ ସଂସାରରେ ଏତେ ଗଛ ଅଛି, କିନ୍ତୁ ଗୋଟିଏ ଗଛ ଭଗବାନ ତାକୁ ବାଛିଛନ୍ତି, ରାତିରେ ଅକ୍ସିଜେନ୍ ମିଳିବ। ଏବଂ ଗଛକୁ ନୀଳକଣ୍ଠ ବୋଲି କୁହାଯାଏ। କାରଣ ଏ ସଂସାରରେ ନୀଳକଣ୍ଠଙ୍କର କାମ ହେଲା, ସଂସାରରେ ସମୁଦ୍ର ମନ୍ଥନ ବେଳେ ଯେତେ ବିଷ ବାହାରିଲା, ହଳାହଳ ବିଷ, ତାକୁ ନୀଳକଣ୍ଠ ପାନ କରିଥିଲେ କରି ଅମୃତ ଦାନ କରନ୍ତି। ଯାହା ଭିକାରୀ ସମୁଦ୍ର ଥାଆନ୍ତି, ଯିଏ ଯାହା ମାଗିଲା ତାହି ଦିଅନ୍ତି। ସେ ହେଲେ ନୀଳକଣ୍ଠ ବୃକ୍ଷ। ସେମିତି ତାର ପତ୍ର ଦିଏ, ଡାଳ ଦିଏ, ଫଳ ଦିଏ, ଫୁଲ ଦିଏ। ମରିଗଲା ପରେ ମଧ୍ୟ ଗଛ କାଠ ଭାବରେ ବ୍ୟବହାର ହୁଏ କିମ୍ବା ତାକୁ ପୋଡ଼ିଦେଲା ପରେ ମଧ୍ୟ ପାଉଁଶ ହୋଇକି ଗଛ ମୂଳରେ ଲାଗେ। ଇଏ ହେଲେ ବୃକ୍ଷର ମହତ୍ତ୍ୱ। ଏଇ ବୃକ୍ଷ ମହତ୍ତ୍ୱରୁ ଏଠି ପ୍ରଥମ ବୃକ୍ଷଟି ବରଗଛ ଲାଗିଲା। ପ୍ରଥମ ବରଗଛ ଆପଣ ଦେଖିବେ, ତାର ଉପର ପତ୍ର କହିବ ଇଏ କିଏ, ତଳପତ୍ର ଗୁଡ଼ିକ ସବୁ ସମାନ ଅଛି। ଉପର ପତ୍ର ସେଠି ଗୋରା ବା ଈଷତ୍ ହଳଦିଆ ବା ଧଳା ଦେଖାଯାଉଛି, ସେଇଟା ହେଲେ ବଳଭଦ୍ର। ତାଙ୍କ ପାଖରେ ଅଛନ୍ତି, ବଳଭଦ୍ରଙ୍କ ପାଖରେ ମା ସୁଭଦ୍ରା। ସୁଭଦ୍ରାଙ୍କର ଉପର ପତ୍ରର ରଙ୍ଗ ଈଷତ୍ ହଳଦିଆ ହେଉଛି। ଆପଣ ଯିଏ ଦେଖିବ ମଧ୍ୟ ସେ ଚିନ୍ତା କରିବ ଏଇଟା ହଳଦିଆ ରଙ୍ଗ ହେଉଛି। ଗୋଟାଏ ଗଛ ଯଦି ବଳଭଦ୍ରଙ୍କର ଧଳା ହେଉଛି ତା ବା ହଳଦିଆ ହେଉଛି, ତା ପାଖଟା ଈଷତ୍ ହଳଦିଆ କାହିଁକି ହେଉଛି? ସେ କଥା ପ୍ରଭୁ ଜାଣନ୍ତି, ପ୍ରଭୁଙ୍କ ଇଚ୍ଛାରେ ସେ ହେଇଛନ୍ତି।
ପରମ ବନ୍ଧୁ ସୁକାନ୍ତ ପ୍ରଧାନ, ଆମେ 78 ବ୍ୟାଚ୍ରେ SCS କଲେଜରେ ପାଠ ପଢ଼ୁଥିଲୁ। ମୋର ବହୁତ ଦିନ ଇଚ୍ଛା ଥିଲା, ମୁଁ ଶୁଣୁଥିଲି, କିନ୍ତୁ ଏଭଳି ଜଣେ ପରିବେଶବିତ୍ ମୋତେ ଆନ୍ଦୋଳନ ସୃଷ୍ଟି କଲା। ଗତକାଲି ସେ ମୋତେ ଅନୁରୋଧ କଲେ, ଆଜି କାଲି ଯେମିତି ହେଲେ ଆସିବ। ଏସବୁ ଜଗନ୍ନାଥଙ୍କର ଇଚ୍ଛା। ଜଗନ୍ନାଥ ପଠେଇଲେ ମୋତେ ଯେ ଯାହା ଦେଖିକି ଆସିବୁ କେମିତି ଭାବରେ ସୁକାନ୍ତ ପ୍ରଧାନ ଏଭଳି ଭାବରେ ଜଗନ୍ନାଥଙ୍କର ପ୍ରିୟ ଗଛ ଗୁଡ଼ିକ ଲଗେଇଛି। ଏଇ ଯେଉଁ ଗଛ ମୁଁ ଦେଖିଲି, ବଉଳ ଗଛ, ପଦ୍ମଫୁଲ ଗଛ, ସାହାଡ଼ା ଗଛ, ଆଉ ସବୁ ପ୍ରକାରର ଗଛ ଏଠି ଲାଗିଛି। ମୁଁ ତ ବୁଲିନି ଚାରିଆଡ଼େ, ଯେତିକି ବୁଲିଛି ମୋତେ ବହୁତ ଆନନ୍ଦ ଲାଗୁଛି।
ଲତା ମଙ୍ଗେଶକରଙ୍କ ଦେହାନ୍ତ ପରେ ତାଙ୍କ ସ୍ମୃତିରେ ପୁରୀ ଦାସିଆ ବାଉରୀ ପୀଠରୁ 5ଟି ନଡ଼ିଆ ଗଛ ଆଣି ଲଗାଇଥିଲେ ସୁକାନ୍ତ। ସେହି ଛୋଟ ପଦକ୍ଷେପ ଆଜି ବିଶାଳ ବୃକ୍ଷରୋପଣ ଅଭିଯାନରେ ପରିଣତ ହୋଇଛି। ଏକଦା ଜମି ମାଫିଆଙ୍କ କବଳରେ ଥିବା ଅଞ୍ଚଳ ଆଜି ସବୁଜ ଅରଣ୍ୟରେ ପରିଣତ ହୋଇଛି। ସୁକାନ୍ତଙ୍କ ପାଇଁ ଏହି ବଗିଚା ହିଁ ଶ୍ରୀମନ୍ଦିର, ଆଉ ଗଛର ସେବା ହିଁ ତାଙ୍କର ପୂଜା। ଅବସର ପରେ ମଧ୍ୟ ସମାଜ ଓ ସଂସ୍କୃତି ପାଇଁ କିପରି ନିଜକୁ ସମର୍ପିତ କରାଯାଇପାରେ, ସୁକାନ୍ତ ପ୍ରଧାନ ତାହାର ଏକ ଜୀବନ୍ତ ଉଦାହରଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।